ସତ୍ୟବିହାର ଜିମ୍ କେବଳ ଦୟାଲ ଗଙ୍ଗୋରଙ୍କର ଆଦେଶରେ ଚାଲୁଥିଲା। ଆଉ ତାର ମଧ୍ୟ ଜଣେ ମାଲିକ ଆଉ ଜଣଙ୍କ ନାଁରେ ଆଖ୍ୟା ଦିଆଯାଇଥିଲା, ପ୍ରଦୀପ ଦେଉରୀ। ଏବଂ ମୋ ଭଣଜା ସମ୍ପୂର୍ଣ୍ଣ ରୂପେ ସେଇ ଯେଉଁ ଆମର ଜିମ୍କୁ ପରିଚାଳନା କରୁଥିଲା। ସେମାନେ ମଧ୍ୟ ଏଡିଜିଙ୍କ ଚାପରେ ହେଉ ବା ଏଡିଜିଙ୍କ ଷଡ଼ଯନ୍ତ୍ରରେ ହେଉ ପରିଚାଳିତ ହୋଇ ମୋ ଭଣଜାକୁ ମାରିବାରେ ସେଇ ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ କଲେ। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ସେଇ ଯେଉଁ ବାଲିଅନ୍ତା ପୋଲିସ, ସେ ଆଇଆଇସି ହୁଅନ୍ତୁ, ସେ ଯେଉଁମାନେ ଉପସ୍ଥିତ ଥିଲେ ହତ୍ୟା ଘଟଣାରେ ସେମାନେ, ଆଉ ଏମିତିକି ଯେଉଁ ଡିସିପି ସାର୍, ସେ ସମୟରେ ମଧ୍ୟ ସବୁ, ଯେହେତୁ ଘଟଣାଟି ପ୍ରାୟ 2 ଘଣ୍ଟା 3 ଘଣ୍ଟା ଚାଲିଛି, ନିଶ୍ଚିନ୍ତ ସାରା ଓଡ଼ିଶାକୁ ସେ ଖବର ସେ ପୋଲିସମାନଙ୍କ ଜରିଆରେ ପୁରା ପୁରା ଓଡ଼ିଶା ପୋଲିସକୁ ଖବର ଯାଇଥିବ, କିନ୍ତୁ ସମସ୍ତେ ନୀରବ ଥିଲେ। ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୟାଲ ଗଙ୍ଗୋରଙ୍କୁ ଏଇ ହତ୍ୟା ଘଟଣାକୁ ନେଇ ସସ୍ପେଣ୍ଡ କରିଛନ୍ତି, ମୁଁ ନିଶ୍ଚିନ୍ତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୋ ପରିବାର ତରଫରୁ ମଧ୍ୟ ଧନ୍ୟବାଦ ଦେବି, କାହିଁକି ନା ଆମର ଯେଉଁ ହତ୍ୟା ଘଟଣାର ପ୍ରଥମ ଦିନରୁ ଆମେ ପରିବାର ତରଫରୁ ଦାବି ରଖି ଆସିଥିଲୁ ଯେ ଏଇ ହତ୍ୟା ଘଟଣା ପଛରେ କିଛି ନା କିଛି ଷଡ଼ଯନ୍ତ୍ର ରହିଛି। ଆଉ ଯେଉଁ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଏଡିଜି ଦୟାଲ ଗଙ୍ଗୁଅର। ବର୍ତ୍ତମାନ ସେଇଟା ଧୀରେ ଧୀରେ ଲୋକଲୋଚନକୁ ଆସୁଛି ଏବଂ ପ୍ରମାଣିତ ହେଇ ଆସୁଛି ଯେ ନିଶ୍ଚିନ୍ତ ରୂପେ ଏଇ ହତ୍ୟା ଘଟଣାର ପଛରେ ଦୟାଲ ଗଙ୍ଗୋରଙ୍କର ହାତ ଅଛି। ଯେହେତୁ ମୋ ଭଣଜାକୁ ତାଙ୍କର ଚକ୍ରାନ୍ତରେ ସେ ପ୍ରାୟ 3 ଘଣ୍ଟା କାଳ ସେଇ ଯେଉଁ ଦୁର୍ବୃତ୍ତମାନଙ୍କ ଦ୍ୱାରା, ଅପରାଧୀମାନଙ୍କ ଦ୍ୱାରା ଦୟାଲ ଗଙ୍ଗୁଆର ଯେଉଁ ଷଡ଼ଯନ୍ତ୍ର କରି ମାରିଛନ୍ତି, ତାଙ୍କୁ ଯେଉଁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି, ଇଏ ଦଣ୍ଡ ତ କିଛି ନୁହଁ, କିଞ୍ଚିତ ମାତ୍ର। କିନ୍ତୁ ଆମର ପରିବାର ତରଫରୁ ଦାବି ରହିବ, ଦୟାଲ ଗଙ୍ଗୋରଙ୍କୁ ଯଦି ଚାକିରିରୁ ବହିଷ୍କୃତ ନ କରାଯାଏ, ତାଙ୍କୁ ବିରୁଦ୍ଧରେ ଆମର ଫୌଜଦାରୀ ମକଦ୍ଦମା ରୁଜୁ ନ କରାଯାଏ କି ତାଙ୍କୁ ଆଜୀବନ କାରାଦଣ୍ଡ ନ କରାଯାଏ, ଭବିଷ୍ୟତରେ ସେ ପୁଣି ମଧ୍ୟ ଏଇଭଳି ନିମ୍ନମାନର ଯେଉଁ ସରକାରୀ କର୍ମଚାରୀ ରହିଲେ ସେମାନଙ୍କୁ ନେଇକି ତାଙ୍କର ବ୍ୟକ୍ତିଗତ କାମରେ ଲଗେଇବେ, ତାଙ୍କ ଘର କାମରେ ଲଗେଇବେ, ତାଙ୍କୁ ନିର୍ଯାତନା ଦେବେ। ଏଇଭଳି ପୁଣି ମଧ୍ୟ ଭବିଷ୍ୟତରେ ମୋରି ଭଣଜା ଭଳି କେତେ ନିମ୍ନମାନର ସରକାରୀ କର୍ମଚାରୀ ମଧ୍ୟ ବଳି ପଡ଼ିବେ। ତେଣୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ, ଦୟାଲ ଗଙ୍ଗୋରକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଠି ତ ଚାକିରି ସମସ୍ୟା ଯାହା ଯେତିକି ରହିଛି, ଏଠି ଗୋଟେ ତାଙ୍କର ବ୍ୟବସାୟ ସେ ଆରମ୍ଭ କରିଥିଲେ, ଯେଉଁ ବ୍ୟବସାୟକୁ ନେଇକି ମୋ ଭଣଜା ଆଉ ଦୟାଲ ଗଙ୍ଗୋରଙ୍କ ଭିତରେ ମନାନ୍ତର ସୃଷ୍ଟି ହେଇଥିଲା। ବ୍ୟବସାୟଟା କ'ଣ ନା ଯେଉଁ ସତ୍ୟବିହାରର ଜିମ୍, ସତ୍ୟବିହାର ଜିମ୍ କେବଳ ଦୟାଲ ଗଙ୍ଗୋରଙ୍କର ଆଦେଶରେ ଚାଲୁଥିଲା। ଆଉ ତାର ମଧ୍ୟ ଜଣେ ମାଲିକ ଆଉ ଜଣଙ୍କ ନାଁରେ ଆଖ୍ୟା ଦିଆଯାଇଥିଲା, ପ୍ରଦୀପ ଦେଉରୀ। ଏବଂ ମୋ ଭଣଜା ସମ୍ପୂର୍ଣ୍ଣ ରୂପେ ସେଇ ଯେଉଁ ଆମର ଜିମ୍କୁ ପରିଚାଳନା କରୁଥିଲା। କିନ୍ତୁ ଯେହେତୁ ସେଇ ଯେଉଁ ବ୍ୟବସାୟ ଧୀରେ ଧୀରେ ବଢ଼ି ଚାଲିଲା ଆଉ ବହୁତ ଲୋକ ଆସିଲେ ୱାର୍କଆଉଟ୍ କରିବା ପାଇଁ, ଅଧିକ ପଇସା ରୋଜଗାର ହେଲା, ସେମାନେ ସେଠୁ ମୋ ଭଣଜାକୁ ତଡ଼ିବା ପାଇଁ ବ୍ୟବସ୍ଥା କଲେ। ଯେତେବେଳେ ମୋ ଭଣଜାକୁ ସେମାନେ ତଡ଼ିବା ପାଇଁ ବ୍ୟବସ୍ଥା କଲେ, ମୋ ଭଣଜା ମଧ୍ୟ ଚେଷ୍ଟା କଲା ଯେ ସେଇଠି ଘର ଭଡ଼ା ନେଇକି ଅନ୍ୟ ଏକ ଜିମ୍ ଖୋଲିକି ନିଜେ ସେ ଜିମ୍ ବୁଝିବା ପାଇଁ, ଯେଉଁଥି ନେଇ ଏଇ ବ୍ୟବସାୟିକ ଘଟଣାରୁ ଉଭୟଙ୍କ ଭିତରେ ମନାନ୍ତର ସୃଷ୍ଟି ହେଲା। ମନାନ୍ତର ସୃଷ୍ଟି ହେବା ଦ୍ୱାରା ସେ ଦୟାଲ ଗଙ୍ଗୋର ତାର ଯେଉଁ ଚାକିରି, ରେଲୱେରେ ଚାକିରି ଉପରେ ଚାପ ପକାଇଲେ ଯେଉଁ ରେଲୱେ ଏସ୍ପିଙ୍କ ଦ୍ୱାରା, ଏବଂ ଆର 2 ମାସର ଦରମା ବନ୍ଦ କଲେ, ଯେଉଁଥିରେ ମୋ ଭଣଜା ମାନସିକ ସ୍ତରରେ ବହୁତ ଦୁର୍ବଳ ହୋଇଥିଲା। ଏବଂ ଯେଉଁଦିନ ଏଇ ମେ 7 ତାରିଖରେ ଏ ଘଟଣା ଘଟିଥିଲା, ତା ପୂର୍ବରୁ ମୋ ଭଣଜା ମଧ୍ୟ ଘରେ କହିକି ଯାଇଥିଲା, ଏଡିଜି ଦୟାଲ ଗଙ୍ଗୁଅର ମୋ ଦରମା ବନ୍ଦ କରିଛନ୍ତି ଆଉ ମୁଁ ତାଙ୍କ ପାଖକୁ ଯାଉଛି, ତାଙ୍କ ଗୋଡ଼ ହାତ ଧରି ନେହୁରା ହେଇ କହିବି ମୋ ଦରମାଟିକୁ ରିଲିଜ୍ କରିବା ପାଇଁ। ତେଣୁ ଆମେ ପରିବାର ତରଫରୁ ନିଶ୍ଚିନ୍ତ ହେଉଛୁ ଯେ ଏଥିରୁ ଯେ ଏଇ ହତ୍ୟା ଘଟଣା ପଛରେ ସମ୍ପୂର୍ଣ୍ଣ ରୂପେ ଏଡିଜି ଦୟାଲ ଗଙ୍ଗୋରଙ୍କର ହାତ ଅଛି। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ବାଲିଅନ୍ତା ପୋଲିସ, ବାଲିଅନ୍ତା ପୋଲିସଙ୍କ ଉପସ୍ଥିତିରେ ମୋ ଭଣଜାକୁ ମାଡ଼ ମରାଯାଉଛି, ବାଡ଼ିଆ ଯାଉଛି, ବନ୍ଧା ଯାଉଛି, ବାଡ଼ିରେ ଟେକା ହେଇକି ଡାଲା ଗାଡ଼ିରେ ନେଇକି ପକାଯାଉଛି। କିନ୍ତୁ ସେମାନେ ସେଠି ପୁରା ନୀରବ ଦ୍ରଷ୍ଟା ହେଇକି ଘଟଣାକୁ ଦେଖୁଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ କେମିତି ବନ୍ଧାଯିବ, କେମିତି ଡାଲା ଗାଡ଼ିରେ ଉଠିବ ଆଉ କେମିତି ବାଡ଼ିଆଯିବ, ଇଏ ପ୍ରକାର ବୁଦ୍ଧି ସେମାନେ ଦେଉଥିଲେ ସ୍ଥାନୀୟ ଲୋକମାନଙ୍କୁ। ତେଣୁ ନିଶ୍ଚିନ୍ତ ଏଇ ଯେଉଁ ସେମାନେ ମଧ୍ୟ ଏଡିଜିଙ୍କ ଚାପରେ ହେଉ ବା ଏଡିଜିଙ୍କ ଷଡ଼ଯନ୍ତ୍ରରେ ହେଉ ପରିଚାଳିତ ହୋଇ ମୋ ଭଣଜାକୁ ମାରିବାରେ ସେ ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ କଲେ। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ସେଇ ଯେଉଁ ବାଲିଅନ୍ତା ପୋଲିସ, ସେ ଆଇଆଇସି ହୁଅନ୍ତୁ, ସେ ଯେଉଁମାନେ ଉପସ୍ଥିତ ଥିଲେ ହତ୍ୟା ଘଟଣାରେ ସେମାନେ, ଆଉ ଏମିତିକି ଯେଉଁ ଡିସିପି ସାର୍, ସେ ସମୟରେ ମଧ୍ୟ ସବୁ, ଯେହେତୁ ଘଟଣାଟି ପ୍ରାୟ 2 ଘଣ୍ଟା 3 ଘଣ୍ଟା ଚାଲିଛି, ନିଶ୍ଚିନ୍ତ ସାରା ଓଡ଼ିଶାକୁ ସେ ଖବର ସେ ପୋଲିସମାନଙ୍କ ଜରିଆରେ ପୁରା ପୁରା ଓଡ଼ିଶା ପୋଲିସକୁ ଖବର ଯାଇଥିବ, କିନ୍ତୁ ସମସ୍ତେ ନୀରବ ଥିଲେ। ଯଦି ବି କୌଣସି ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥାନ୍ତା, ଆଜି ହୁଏତ ମୋ ଭଣଜା ବଞ୍ଚି ଯାଇଥାନ୍ତା। କିନ୍ତୁ ଏଇ ଏଡିଜି ଦୟାଲ ଗଙ୍ଗୱାରଙ୍କ ଚାପରେ ସେମିତି କିଛି ନ କରାଯାଇ ମୋ ଭଣଜାକୁ ସର୍ବସାମ୍ନାରେ ମାରି ଦିଆଗଲା। ତେଣୁ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ ହେଉ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ରହିଲେ ବାଲିଅନ୍ତା ପୋଲିସ, ତାଙ୍କୁ ମଧ୍ୟ କେବଳ ସସ୍ପେଣ୍ଡ କରାଯାଇଛି। ସେ ସସ୍ପେଣ୍ଡରେ ଆମେ ଖୁସି ନୁହଁ। ତାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ଅଣାଯାଉ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।